ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ରିନାସ୍ କିଚେନ୍ ଗାର୍ଡ଼େନକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ଭଲରେ ଅଛୁ। ମୁଁ ଗୋଟିଏ ଆଜି ରେସିପି ଛାଡ଼ିବି, ମୁଁ ସେଥିପାଇଁ କରିନେଉଛି ମଟର ତରକାରୀ। ମଟର ମୁଁ ରାତିରେ ବତୁରେଇ ନେଇ ଦେଇଥିଲି, ବତୁରେଇ ହେଇଛି, ସକାଳୁ ମୁଁ କରୁଛି। ଆଳୁ ଏମିତି ଚୋପା ଛଡ଼େଇ ଦେଇଛି। ଆଳୁ ଚୋପା ନ ଛଡ଼େଇଲେ ବେଶୀ ମଇଳା, ମୋତେ ଟିକେ ଭଲ ଲାଗେନି। ମୁଁ ସେଥିପାଇଁ ଏମିତି ଆଳୁ ଯେତେବେଳେ ପକାଏ ଯେଉଁଥିରେ ସିଝେଇବା ପାଇଁ, ମୁଁ ଏମିତି ଚୋପା ଛଡ଼େଇକି ପକାଇଦିଏ। ଆସନ୍ତୁ କରିନେବା ଏଥର। ପାଣି ଗରମ ହେଇଗଲାଣି, ମୁଁ ଏବେ ସିଝେଇ ଦେବି ମଟର ଆଳୁ। ଦେଖନ୍ତୁ, ମୁଁ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ବି ନେଇଛି, ପକାଇ ନେବା। ଏବେ ହଳଦୀ ପାଉଡ଼ର ପକାଇଦେବି। ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ହିଁ ପକାଇ ନେବେ। ଟିକେ ଗୋଳେଇ ଦେବା, ଗୋଳେଇକି ଆମେ ସିଟି ଦେଇଦେବା। ମୁଁ 3ଟି ସିଟି ଦେବି। ଆପଣମାନେ ମଟର କେମିତି ସିଝୁଛି ଆପଣମାନେ ଜାଣିକି ହିଁ ସିଟି ଦେବେ। ମୁଁ ତ 3ଟା ସିଟି ଦେଇଦେଲେ ହେଇଯାଉଛି ମୋର। ଏବେ ସିଟି ଆସିଲେ ମୁଁ କରିବି। ମୁଁ କିଛି ଟମାଟୋ ବି ମଧ୍ୟ ନେଇଛି କାଟିକି, ମୁଁ ମସଲାରେ କଷିବି। ଆଉ ପିଆଜ ମଧ୍ୟ ଏପରି କାଟି ନେଇଛି ସରୁ ସରୁ କରିକି। ମୁଁ ମିଟ୍ ମସଲା ପକାଇବି, ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି, ଆଉ ମୁଁ ମିଟ୍ ମସଲା ନେଇଛି। ଏତିକି ମୁଁ ନେଇଛି। ମୁଁ ଆପଣମାନଙ୍କୁ ଯେତେବେଳେ କଷିବି ଦେଖେଇବି। ଏବେ ତ ସିଟି ଆସିନି, ସିଟି ଆସୁ। ଆଉ ମିଟ୍ ମସଲାଟି ପକାଇଲେ ମଟର ତରକାରୀରେ ଏତେ ଟେଷ୍ଟ ଆପଣମାନେ ଭାବି ବି ପାରିବେନି। କରନ୍ତୁ ନା ଥରେ, ଦେଖିକି କେମିତି ହେଉଛି, କେତେ ବଢ଼ିଆ ଟେଷ୍ଟ ହେଉଛି ମୋତେ କହିବେ ତାପରେ।
ଏବେ ଫ୍ରେଣ୍ଡସ୍ ମାନେ, 3ଟା ସିଟି ଆସିବ। ଏବେ 2ଟା ତ ସିଟି ଦେଇଦେଲାଣି, ଆପଣମାନଙ୍କୁ ଦେଖେଇଛି। ଏବେ ଗୋଟେ ଆଉ ସିଟି ଆସିଲେ ଆମେ ବନ୍ଦ କରିଦେବା। ଏବେ ତ ହେଇଗଲାଣି, ମୁଁ ବନ୍ଦ କରିନେଲି ଚୁଲାଟାକୁ। ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲେ ମୁଁ ଆପଣମାନଙ୍କୁ ରେସିପିଟି ଦେଖେଇବି। ଏବେ ଫ୍ରେଣ୍ଡସ୍ ମାନେ, ଚା ଟିକେ କରି ନେବା। ପ୍ରେସର୍ କୁକର୍ ତ ଥଣ୍ଡା ହେଇନି, ଥଣ୍ଡା ହେଲେ ଯାଇ ଆମେ ଚା ଟିକେ କରିକି ପିଇଦେବା ଆଗ, ତାପରେ ଯାହା। ମୁଁ ଫାଷ୍ଟରେ ତ ପାଣି ଦେଇଦେଲି। ଆପଣଙ୍କୁ ତ ମୁଁ ଗୋଟିଏ ଛାଡ଼ିଥିଲି ଗୋଟିଏ ଭିଡ଼ିଓରେ ମସଲାଦାର ଚା। ମୁଁ ତ ଫାଷ୍ଟରେ ପାଣି ପକାଇକି ଏମିତି ତାପରେ ଫୁଟେଇ ନିଏ। ଚା ଗୁଣ୍ଡ ପକାଇକି ଫୁଟି ସାରିଲା ପରେ ହିଁ ମୁଁ କ୍ଷୀର ଦିଏ, ଚିନି ପକାଏ। ମୁଁ ତ 2 କପ୍ ପାଇଁ କରିଛି। ଏବେ ଟିକେ ଫୁଟେଇବାକୁ ଦେଇ ଦେଇକି ତାପରେ ଚା ଟିକେ ଓହ୍ଲେଇ ଦେବି। ମୁଁ ଚିନି ତ ପକାଇ ସାରିଲିଣି। ଦେଖନ୍ତୁ, ଚାଟ୍ର କଲର୍ ବି କେତେ ବଢ଼ିଆ ହେଇଗଲା। ପ୍ରଥମେ ମୋର ହଜବେଣ୍ଡଙ୍କର କାଢ଼ିଦେବି କପ୍ଟେ, କାରଣ ସେ ଟିକିଏ ମିଠା ଖାଆନ୍ତି। ମୁଁ ଆଉ ଟିକିଏ ଚିନି ପକାଇବି, ମୋତେ ଟିକିଏ ମିଠା ଅଧିକ ଦରକାର। ଏଥର ତ ଚାଟି ରେଡ଼ି ହେଇଗଲା, ଏବେ ବନ୍ଦ କରିଦେବା। ଫ୍ରେଣ୍ଡସ୍ ମାନେ, ଏଠି ଚା ଦେଖି ନିଅନ୍ତୁ। ଏବେ ଆମେ ପିଇ ନେବୁ, କାହିଁକିନା ଥଣ୍ଡା ହେଇନି ତ ପ୍ରେସର୍ କୁକର୍ଟି ଥଣ୍ଡା ହେଲା ଯାଏଁ ପିଇବା। ଏବେ ଥଣ୍ଡା ହେଇଗଲାଣି, ପ୍ରେସର୍ କୁକର୍ଟି କାଢ଼ି ନେବା। ଦେଖନ୍ତୁ, ସିଝି ଯାଇଛି, ସିଝି ଯାଇଛି। ଏବେ ଆମେ ଆଳୁକୁ ପ୍ରଥମେ କାଢ଼ି ନେବା, କାଟିଦେବା ଆଳୁକୁ। ଦେଖନ୍ତୁ, ଏମିତି ଚୋପା କାଢ଼ିକି ଯଦି ଆମେ ସିଝେଇବା, କିଛି ବି ତା ଦେହରେ ମଇଳା ଯିବନି, ନହେଲେ ବହୁତ ମାଟି ଆଳୁ ଦେହରେ। ଜଣେ ଜଣେ ପକେଇକି ହିଁ ସିଝେଇକି ତାପରେ ଚୋପା କାଢ଼ନ୍ତି। ମୁଁ ଖାଲି ଯଦି ଆଳୁ ସିଝେଇବି ତାହେଲେ ଏମିତି ଚୋପା ଲଗେଇକି ସିଝେଇବି। ଯଦି ଡାଲିରେ କି ଚଣା ଦେହରେ ପକେଇଥିବି ତାହେଲେ ମୁଁ ଏମିତି ଆଳୁ ଚୋପା ଛଡ଼େଇକି ହିଁ ସିଝାଏ। ଆପଣମାନେ ବି ସେମିତି କରନ୍ତୁ, କାହିଁକିନା ନହେଲେ ମାଟି ବି ପେଟକୁ ଯିବ। ଏବେ ମୁଁ ଗରମ କରିନେବି ପ୍ୟାନ୍ଟିକୁ।
ଏବେ ଦେଖନ୍ତୁ, ପ୍ୟାନ୍ରୁ ପାଣି ବି ମରିଯାଇଛି ଆଉ ଗରମ ବି ହେଇଗଲାଣି। ଏବେ ଆମେ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଏଥିରେ ଅଧିକା ଟିକେ ପିଆଜ ଫୁଟେଇଲେ ବଘାରିଲେ ହିଁ ଭଲ ଲାଗିବ, କାହିଁକିନା କଷିଲା ବେଳେ ତ ପିଆଜଟି ନିହାତି ଦରକାର। ମୁଁ ବି ମଟର ତ ଦେଖେଇଲି ଆପଣମାନଙ୍କୁ, ବହୁତ ଟିକେ କରିଛି। ଆମେ ଏବେ ତେଜପତ୍ର ପକାଇ ନେବା। ଡାଳଚିନି ଟିକେ ପକାଇଦେବା, ଅଳେଇଚ ବି ଟିକେ ପକାଇଦେବା। ମୁଁ ଏମିତି ଉପରୁ ଟିକେ ଟିକେ କାଢ଼ିକି ହିଁ ପକାଏ, କାହିଁକିନା ତା'ର ଭଲ ଫ୍ଲେଭର୍ ଆସିବ, ଫୁଟିବ, ତା'ର ଫ୍ଲେଭର୍ଟା ଭଲ ଆସିବ। ମୁଁ ତ ଯେହେତୁ ଗରମ ମସଲା ପକାଉନି, ମୁଁ ଏମିତି ପକାଇଦିଏ। ଯେଉଁଥିରେ ଗରମ ମସଲା ପାଉଡ଼ର ଦିଏ ମୁଁ ପକାଏନି, ଯେଉଁଥିରେ ଗରମ ମସଲା ନ ପକାଏ ମୁଁ ଏମିତି ହିଁ କରିନିଏ। ତାପରେ ଆମେ ଜିରା ଦେଇଦେବା। ଫୁଟିଗଲାଣି, ଏବେ ଆମେ ପିଆଜ ଦେଇଦେବା। ପିଆଜକୁ ଭାଜିଦେବା ଭଲକି, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, ଏଥର ପିଆଜଟି ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ସରି, ମୁଁ ଭୁଲ କଲି। ମୁଁ ବର୍ତ୍ତମାନ ଦେଇଦେବି ଟମାଟୋ। ଟମାଟୋ ସଫ୍ଟ ହେଲା ପରେ ଦେବା ଅଦା ରସୁଣ ପେଷ୍ଟ। ଏବେ ଆମେ ଅଦା ରସୁଣ ପେଷ୍ଟଟି ଦେଇଦେବା, ସେଇଥିରେ ହିଁ କଷି ହେବ। ଟମାଟୋ ରସୁଣ ଏକା ସାଙ୍ଗେ କଷି ହେଇଯିବ ଭଲକି। ମୁଁ ତ ଆପଣଙ୍କୁ ବିନା ପିଆଜ ରସୁଣର ଘୁଗୁନିଟି କରିକି ଦେଖେଇଥିଲି। ମୁଁ ଏବେ ମଟର ତରକାରୀ ଦେଉଛି। ମୁଁ ଗୋଟେ 3-4 ପ୍ରକାର ବି ଜାଣିଛି। ମୁଁ କହିବି ଆପଣମାନଙ୍କୁ, ଗୋଟେ ଗୋଟେ ରେସିପି ଛାଡ଼ିବି, ଆପଣମାନେ ଦେଖନ୍ତୁ, କରନ୍ତୁ, କେମିତି ଟେଷ୍ଟ ହେଇଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ମୁଁ ଏବେ ମିଟ୍ ମସଲାଟି ପକାଇ ନେଉଛି। ମୁଁ କହିଛି ଆପଣଙ୍କୁ ମିଟ୍ ମସଲା ହିଁ ପକାଇବେ, ବହୁତ ଟେଷ୍ଟ ଲାଗିବ। ମୁଁ ଏବେ ପକାଇ ନେଲି 2 ଚାମଚ। ଏବେ ଆମେ କଷି ନେବା ଏଥିରେ।
ପୋଡ଼ିଯିବ ମସଲାଟି। ମୁଁ ଏବେ ଟିକେ ପାଣି ଦେଇଦେବି। ମୁଁ ଟିକେ ପାଣି ଦେଇଦେଲି। ଏବେ ଭଲକି ଆମେ କଷିଦେବା। କାହିଁକିନା ମସଲାଟି ତଳେ କଷିଲା ବେଳେ ଯଦି ଲାଗିଯାଏ, ତାହେଲେ ଅଲଗା ପ୍ରକାର ଫ୍ଲେଭର୍ ଆସିବ। ମୁଁ ଏବେ କାଶ୍ମୀରୀ ଚିଲି ଦେଇଦେବି କଲର୍ ପାଇଁ, କଲର୍ ଆଉ ଟିକେ ବି ରାଗ ହେବ। ଏବେ ଭଲକି କଷିଦେବା। ମସଲାଟି କଷିବା ତେଲ ଛାଡ଼ିଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ି ଆସିଲାଣି। ଆମେ ଏବେ ଆଳୁ ଟିକେ ଯେଉଁ ସିଝେଇଥିଲେ, କାଟିଥିଲି, ସେଇଟାକୁ ପକାଇଦେବା। ଟିକେ କଷିଦେବା। ଏବେ ତ ଆଳୁଟି କଷି ହେଇଗଲାଣି। ଆମେ ତରକାରୀଟି ପକାଇ ନେବା। ଏବେ ସିଝାଟି, ମଟର ସିଝାଟି ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ମିଶାଇଦେବା ଭଲକି। ଦେଖନ୍ତୁ, ଟିକିଏ ଘୋଡ଼େଇ ଦେବା। ଏବେ ଆମେ ସିଝିବା ଆଉ ଟିକିଏ। ଏବେ ମୁଁ ଦେଖେଇବି ଆପଣମାନଙ୍କୁ ସିଝିଲା ପରେ। ଏବେ ତ ଫୁଟିଗଲାଣି ତରକାରୀଟି। ମୁଁ ଏବେ କସ୍ତୁରୀ ମେଥି ପକାଇଦେବି, ଭଲ ଫ୍ଲେଭର୍ ଆସିବ। ଧନିଆ ପତ୍ର ବି ପକାଇ ପାରିବେ, ମୋର ଧନିଆ ପତ୍ର ନାହିଁ, ମୁଁ ଖାଲି କସ୍ତୁରୀ ମେଥି ହିଁ ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ହେଇଗଲାଣି ତରକାରୀଟି, କଲର୍ ବି କେତେ ବଢ଼ିଆ ଆସିଛି। ଦେଖନ୍ତୁ, ଆପଣମାନେ ଭାତ ସାଙ୍ଗେ ଖାଇପାରିବେ, ରୁଟି ସାଙ୍ଗେ ଖାଇପାରିବେ, ପରଟା ସାଙ୍ଗରେ ଖାଇପାରିବେ, ସବୁଥିରେ ହିଁ ଟେଷ୍ଟ ଲାଗିବ। ଆଉ ଟିକିଏ ଫୁଟେଇଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଥର ତରକାରୀଟି ରେଡ଼ି ହେଇଗଲା। ଏବେ ଆମେ ଚୁଲାଟିକି ବନ୍ଦ କରିଦେବା। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ମଟର ତରକାରୀ ଟିକେ ଟିକେ ଦେଖେଇଲି, ଆଳୁ ମଟର ତରକାରୀ। ଆପଣମାନେ ଭାତ ସାଙ୍ଗେ ଖାଆନ୍ତୁ କିମ୍ବା ରୁଟି ସାଙ୍ଗରେ ଖାଆନ୍ତୁ କିମ୍ବା ପରଟା ସାଙ୍ଗେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏହିପରି ଭାବରେ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଥିଲା। ଆଉ କେଉଁ କେଉଁ ଦରକାର ରେସିପି ବି ମୋତେ ବି କହିଲେ ମୁଁ ନିଶ୍ଚୟ ସେୟାର କରିନେବି। ସେୟାର କରିନିଅନ୍ତୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ। ଆଉ ଭିଡ଼ିଓଟି ଦେଖିଲେ ଭଲ କମେଣ୍ଟ ଦିଅନ୍ତୁ, ଲାଇକ୍ ଟିକେ କରିଦିଅନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।